ବିଜେଡି ନେତା ତଥା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନ ପଲେଇଙ୍କ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିନାହିଁ। ଚିତ୍ତରଞ୍ଜନଙ୍କ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ନେଇ ବ୍ୟବଚ୍ଛେଦ ରିପୋର୍ଟ ଆସିଥିବା ବେଳେ ଏହାକୁ ଯାଞ୍ଚ କରିବା ପାଇଁ ରାଜ୍ୟ ଫୋରେନସିକ୍ ଲ୍ୟାବୋରେଟୋରୀକୁ ପଠାଯାଇଛି। ଚିତ୍ତଙ୍କ ମୃତ୍ୟୁର କାରଣ ସମ୍ପର୍କରେ ସ୍ପଷ୍ଟ ହେବା ପାଇଁ ପୋଷ୍ଟମର୍ଟମ ରିପୋର୍ଟକୁ ଭୁବନେଶ୍ୱରରେ ଥିବା ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଏହାସହ ମାମଲାର ତଦନ୍ତ କରୁଥିବା ଥାନାକୁ ଦିଆଯାଇଛି। ଦୁର୍ଘଟଣା ପରେ ଚିତ୍ତଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି ନା ତାହା ସୁଚିନ୍ତିତ ହତ୍ୟା, ଏହା ସ୍ପଷ୍ଟ ହୋଇନାହିଁ। ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରୁ ରିପୋର୍ଟ ଆସିବା ପରେ କାରଣ ସ୍ପଷ୍ଟ ହେବ ବୋଲି ପୁରୀ ସିଡିଏମ୍ଓ ଦାୟିତ୍ୱରେ ଥିବା ଏଡିଏମ୍ଓ ପ୍ରଣବ ଶଙ୍କର ଦାସ ସୂଚନା ଦେଇଛନ୍ତି।
ନାଇଁ, ତଥ୍ୟ କିଛି ନାହିଁ। ଆମର ପୋଷ୍ଟମର୍ଟମ ରିପୋର୍ଟ ମିଳିଲା ପରେ ଆମେ ପୋଲିସକୁ ଦେଇଦେଇଛୁ ପୋଷ୍ଟମର୍ଟମ ରିପୋର୍ଟ। ଆଉ ତା ସାଙ୍ଗରେ ଯାହା ବିଷୟରେ ଯେଉଁ ଯିବା କଥା ଫରେନ୍ସିକ୍ ଲାବୋରେଟୋରୀ, ସେଟା ମଧ୍ୟ ପଠାଯାଇଛି ଗଲା ଶନିବାରରେ। ଆଉ ସେ ରିପୋର୍ଟ ଆସିଲା ପରେ ପ୍ରକୃତ ତଥ୍ୟ ଯାହା ଆସିବ ଆଖିକୁ।
କ'ଣ କ'ଣ ତଥାପି ପଠାଯାଇଛି ଫରେନ୍ସିକକୁ ଯୋଉ?
ଫରେନ୍ସିକ୍ ଲାବୋରେଟୋରୀ ଭିସେରା ଯେଉଁଟା ପଠାଯାଏ, ରୁଟିନ୍ ସେଗୁଡ଼ାକ ଏକ୍ଜାମିନେସନ୍ କରାଯାଏ। ବିଭିନ୍ନ ପ୍ରକାର ତଥ୍ୟକୁ ନେଇକରି ଯାହା ଥିବ ସେଇ ମୃତ୍ୟୁ ସମ୍ପର୍କରେ କିଛିଟା ଯେଉଁଠି ସନ୍ଦେହ ଥିବ, ତାକୁ ଠିକ୍ ଭାବରେ ଯାଞ୍ଚ କରିବା ପାଇଁ ପଠାଯାଏ। ତେଣୁ ଫରେନ୍ସିକ୍ ଲାବୋରେଟୋରୀ
ଡ୍ରାଉନିଂରେ ମୃତ୍ୟୁ ବୋଲି ଆମେ କହିପାରିବା ନା ସାର୍ କ'ଣ?
ନାଇଁ, ବର୍ତ୍ତମାନ ଆମେ କିଛି କହିପାରିବାନି, କାହିଁକିନା ବର୍ତ୍ତମାନ ଫରେନ୍ସିକ୍ ଲାବୋରେଟୋରୀକୁ ଯେଉଁ ଯାଇଛି, ସେଇ ତଥ୍ୟ ଆସିଲା ପରେ।
ଯୋଉ ପ୍ରାଥମିକ ରିପୋର୍ଟ ଆସିଛି ପୋଷ୍ଟମର୍ଟମ, ସେଇଟା କ'ଣ କହୁଛି?
ଇଞ୍ଜୁରିଜ୍ ବହୁତ ଦେହରେ ଅଛି, ସେଇଗୁଡ଼ାକ ନେଇକି ହେଇଥିବ।
କୋଉଠି ଇଞ୍ଜୁରିସ୍ ତାଙ୍କର ରହିଥିଲା କହିପାରିବା ସାର୍?
ବିଭିନ୍ନ ଜାଗାରେ ଅଛି, ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟ, ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଅଛି, ତାକୁ ସେଠି ବର୍ଣ୍ଣନା କରାହେଇଛି।
ନାଇଁ, ସେଟା ପ୍ରାଥମିକ ଦୁର୍ଘଟଣା, ଇଏ ଦୁର୍ଘଟଣା ନା ହତ୍ୟା ବୋଲି ଜଣାପଡୁଛି?
ସେ ବିଷୟରେ ଡାକ୍ତର କହିପାରିବେନି, ସେମାନଙ୍କର ଦାୟିତ୍ୱ ନୁହଁ ସେଟା।
ଆପଣ ସାର୍ କେତେ ଟିମ୍ ମାନେ ଥିଲେ ଏଇ ଯୋଉ ଏଇ କେସ୍ରେ?
ସେମାନେ କେବଳ ଦୁଇ ଜଣ ଡାକ୍ତର କରିଛନ୍ତି, ଦୁଇ ଜଣ ଡାକ୍ତର କରିଛନ୍ତି।
ଆଚ୍ଛା, ତ ସ୍ପେସିଫିକ୍ କହିବାକୁ ଗଲେ ବର୍ତ୍ତମାନ ଏଇ କେସ୍ କିଭଳି ଭାବରେ କରାଯାଏ, ମାନେ ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟ ବା ଅନ୍ୟାନ୍ୟ ଯୋଉ ଇଏଟା?
ହଁ, ପୋଲିସର ନିର୍ଦ୍ଦେଶ ଅନୁସାରେ ଯେଉଁ ପ୍ରକାର ମାନେ ଡେଡ୍ ବଡ଼ିର ଗୁରୁତ୍ୱ ଦେଖିକି କେଉଁ ପ୍ରକାର ଇଏ ହେଇଛି ଘଟଣାରେ, ତ ସେଇଟାକୁ ସାର୍କମଷ୍ଟାନ୍ସକୁ ନେଇକି ଯେମିତି ଇନଷ୍ଟ୍ରକ୍ସନ୍ ଆସିଥାଏ ସେଇଭଳିଆ କରାଯାଏ। ଏଥିରେ ଦୁଇ ଜଣ ଡାକ୍ତର ଆଉ ଭିଡ଼ିଓଗ୍ରାଫି ଏସବୁ କରାହେଇଛି।
ତଥାପି ସାର୍, ଆପଣ ଆଜ ଏ ଡକ୍ଟର ଆପଣ କ'ଣ ଫିଲ୍ କରୁଛନ୍ତି ରିପୋର୍ଟ ଦେଖି? ଗୋଟେ କିଛି ସଫୋକେସନରେ ମୃତ୍ୟୁ ହେଇଛି କି ପାଣିରେ ବୁଡ଼ିକି ଗୋଟେ କିଛି ତ ଲାଗୁଥିବ ଆପଣଙ୍କୁ।
ନାଇଁ, ସେଗୁଡ଼ାକ ନିଶ୍ଚିତ ଡେଥ୍ ତ ହେଇଛି, ତାପରେ ଡେଥ୍ଟା କେଉଁ ପ୍ରକାର ପରିସ୍ଥିତିରେ ହେଇଛି ସେଇଟା ଇନଭେଷ୍ଟିଗେସନ୍ ଅଫିସର ସବୁ ଜିନିଷ ସାରାଂଶ ଦେଖିକି।
ତ ସେଇଟା କ'ଣ ପିଏମ୍ ରିପୋର୍ଟ ଜଣା ପଡ଼ିବନି କୋଉ ପରିସ୍ଥିତିରେ ମୃତ୍ୟୁ ହେଇଛି?
ନା, ଜଣାପଡ଼ିବନି, ଜଣାପଡ଼ିବନି।
ମାନେ ଦୁର୍ଘଟଣା କିଏ ତାକୁ ଇଏ କରାଇছে?
ନାଇଁ, ସେଗୁଡ଼ାକ କହିହେବନି। ଦୁର୍ଘଟଣାରେ ହେଇପାରେ, ଇଏ ବିଭିନ୍ନ।
ନା, ଏଇଟା ସାର୍ ତଦନ୍ତର ଗୋପନୀୟତା ଦୃଷ୍ଟିରୁ ଆପଣ ନ କହିପାରନ୍ତି, କିନ୍ତୁ ଜଣାପଡ଼ିବ ପିଏମ୍ ରିପୋର୍ଟରେ କେମିତି ମୃତ୍ୟୁ ହେଇଛି।
ହଁ, ବହୁତ ଜିନିଷ ସପୋର୍ଟ କରିବ ଏଇଟା, ଇନଭେଷ୍ଟିଗେସନ୍ ସପୋର୍ଟ କରିବ। ଆପଣମାନେ ଇନଭେଷ୍ଟିଗେସନ୍ ସରିଲା ପରେ ତା।
ତଥାପି ପାଣିରୁ ସାର୍ ଯୋଉ ଭଳିଆ ମାନେ ତାଙ୍କୁ ରେସ୍କ୍ୟୁ କରାଗଲା, ତ ଭାବୁନାହାନ୍ତି ସେ ବଞ୍ଚିଥିବେ ଯଦି ସେଠି ପଡ଼ିଲା ପରେ ବି ତାଙ୍କ ମୃତ୍ୟୁ ହେଇଥାଇପାରେ ଏମିତି କିଛି?
ହଁ, ସେମିତି ବି ହେଇପାରିଥାଏ କିଛି। ସେ ଘଟଣାଟା ସେ ଇନଭେଷ୍ଟିଗେସନ୍ ଆଉ ତାପରେ ପୋଷ୍ଟମର୍ଟମ ରିପୋର୍ଟ ପରେ ଆସିଲା ପରେ ତାକୁ ମିଳେଇକିରି ଦେଖିକି ଯେଉଁଟା ପ୍ରକାର।
ନାଇଁ, କିଛି ଗଣମାଧ୍ୟମ ଯୋଉ କହିଥିଲେ ଯେ ଡ୍ରାଉନିଂରେ ମୃତ୍ୟୁ, ସେଟା ଆମେ କହିପାରିବାନି ହେଲେ ନା କ'ଣ?
ନା, ବର୍ତ୍ତମାନ କହିବା ଠିକ୍ ନୁହଁ। ବର୍ତ୍ତମାନ ଯାହା ରିପୋର୍ଟ ଅଛି, that is not final.
ସେଇଟା ସାର୍ କହିଦିଅନ୍ତୁ, କିଛି ଗଣମାଧ୍ୟମ ଯୋଉ ପ୍ରକାଶ କରିଛନ୍ତି ପାଣିରେ ବୁଡ଼ିକି ମୃତ୍ୟୁ, ସେଇଟା କ'ଣ ଆପଣ କହିବେ? ସେଇଟା ଆପଣ
ମୁଁ ତା ବିଷୟରେ କିଛି କହିବିନି। That is circumstantial evidence, ସେଥିରେ ମୋର କିଛି କହିବାର ନାହିଁ।
ପାଣିରେ ବୁଡ଼ିକି ଆପଣ ବର୍ତ୍ତମାନ ସ୍ପଷ୍ଟ କହିପାରିବେନି
ନାଇଁ, ସ୍ପଷ୍ଟ କହିହେବନି।
ସାର୍, ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ କିଛି ତ କହୁଥିବ।
ନାଇଁ, ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ସେମିତି କିଛି ପ୍ରୋଭିଜନାଲ ରିପୋର୍ଟ ଉପରେ କିଛି ଆଧାର କରି କହିବାଟା ଠିକ୍ ନୁହଁ। ଯେଉଁଟା ଫାଇନାଲ ରିପୋର୍ଟଟା ଯେଉଁଟା ଆସିବ, that is final.
ଏଇଟା ସାର୍ କାହାକୁ ସବମିଟ୍ କରାଯିବ ଏଇଟା?
ସେଇଟା ପୋଲିସ ଯିଏ ଜୁରିସଡିକ୍ସନ୍, ଯିଏ ଯେଉଁ ପୋଲିସ ଇଏରେ ଥାନା ଅଣ୍ଡରରେ ସେଇଟା ଥିବ, ସେଇ ଇଏରେ ଥାନା ଅଣ୍ଡରରେ ସେଇଟା ଥିବ, ସେଇ ତାଙ୍କ ରେକମେଣ୍ଡେସନରେ ପୋଷ୍ଟମର୍ଟମ ହେଇଛି।
ନା, ଏବେ ସାର୍ ଗୋଟେ ସ୍ପଷ୍ଟ ଜାଣିବେ ଡ୍ରାଉନିଂରେ ଏମିତି ହେଇନାହିଁ ନା କ'ଣ?
ନାଇଁ, କିଛି କହିହେବନି ବର୍ତ୍ତମାନ ପାଇଁ।
କିଛି କହିବନି ମାନେ ପୁଣି ନିଶ୍ଚିତ ତଦନ୍ତ।
ନାଇଁ, ତଦନ୍ତ ହେବ, ତାପରେ ଡ୍ରାଉନିଂର ଇଏଟା ଆସୁ, ଭିସେରା ରିପୋର୍ଟ ଏସବୁ ଫାଇନାଲ ହେଲା ପରେ ଡାକ୍ତର ଯାହା ରିପୋର୍ଟ ଦେବେ, ତାକୁ ଯିଏ ଇନଭେଷ୍ଟିଗେସନ ଅଫିସର ତାକୁ ବିଭିନ୍ନ ପରୀକ୍ଷା ପରୀକ୍ଷାରୁ ଦେଖିକି ଯାହା ବିଚାର କରିବେ। ସେଥିରେ ଆମର କିଛି କହିବାର ନାହିଁ।
ଯୋଉ କିଛି ଗଣମାଧ୍ୟମ ଯୋଉ ମତ ରଖିଛନ୍ତି ଡ୍ରାଉନିଂରେ, ସେଟା କହିହେବନି ଏବେ।
ନାଇଁ, କିଛି କହିହେବନି। ସେଇଟା କହିବା ବି ଠିକ୍ ନୁହଁ। ଏମିତି କିଛି ଅନ୍ଦାଜରେ କହିବାଟା ଠିକ୍ ନୁହଁ। ଯାହା କହିବା ଆମେ ତଥ୍ୟକୁ ଆଧାର କରି କହିବା ନା, ସେମିତି କିଛି କହିବା ଠିକ୍ ନୁହଁ। ବହୁତ ଧନ୍ୟବାଦ।
Thank you.